ଏ ମିତାଲି, ଆସିଲ, ପାଣି ଢାଳ ନେଇକି ଆଇଲ, ସମୁଦି ଆସିଲେଣି, ଆସ ଆସ।
ଏଇଠି କିଛି ସମୟ ଥାଅ, ମୁଁ ଖାଲି କଥାବାର୍ତ୍ତା ହେଇକି ଆସିଲେ ପଳେଇବା ଆଉ ଆଁ?
ଏ ମିତାଲି, ଏଇ ସମୁଦି ଆସିଲେଣି, ପାଣି ଢାଳ ନେଇକି ଆଇଲ, ଆସ।
ଆରେ ସମୁଦି, କଣ ଏମିତି ହେଲା ଅସୁବିଧା ଯେ ମତେ ଏମିତି ତରବରରେ ଡାକିଲେ? ସେପଟେ ବିଲରେ ଲୋକ ପଡିଛନ୍ତି, ଲୋକ ଲାଗିଛନ୍ତି, ମୋ ଧାନ କଟା ଚାଲିଛି, ମାନେ ସମସ୍ତଙ୍କ ବେଙ୍ଗଳା ସରିଲାଣି, ମୋ ବେଙ୍ଗଳା ବି ପଡିନି। ମାନେ କଣ ଅସୁବିଧା ପଡିଲା ଯେ ଡାକିଲେ?
ଶୁଣ ସମୁଦି, ବର୍ତ୍ତମାନ ମୋ ମାନସିକତା ଠିକ ନାହିଁ।
ଆଜ୍ଞା।
ତମେ ଘର ଭିତରୁ ଚାଲ, କଥାବାର୍ତ୍ତା ହବା।
ଆଚ୍ଛା, ହଉ, ଠିକ ଅଛି। ହଁ, ଦିଅନ୍ତୁ ଦିଅନ୍ତୁ, ମୁଁ ଧୋଇ ପଡୁଛି। ଆସିଲି।
ନାଇଁ, ଚାଲ ଚାଲ, ଘରକୁ ଚାଲ। ସମୁଦି, ଟିକେ ଟିକେ। ଏ ମିତାଲି, ଦେ ଚେୟାର ଆଣ।
କଣ ଟେନସନରେ ମୁଁ ମରିଗଲିଣି। କଣ ସମୁଦି ଏମିତି ଜଲ୍ଦି ମତେ ଡାକିଦେଲ, କିଛି କହୁନ ବି?
ଶୁଣ ସମୁଦି, ବସିବା, କଥାବାର୍ତ୍ତା ହବା, ତାପରେ ସବୁ ଜାଣିବ ନା।
ଆଚ୍ଛା, ହଉ।
ଏମିତି ତରତର ହେଲେ ହବ? ଏ, ଗଲ ଟିକେ ସମୁଦିଙ୍କ ପାଇଁ ଚା ବନେଇବ।
ସମୁଦୁଣୀ କଣ ଚାହା କରିବେ? ମୋ ଝିଅ କୁଆଡ଼େ ଗଲା କି?
ଆରେ ସମୁଦି, ତମେ ଚାହା ଖାଇକି ଥଣ୍ଡା ହେଇସାର, ତାପରେ କଥାବାର୍ତ୍ତା ହବ। ଏଇ ଗଲ, ତମେ ଚାହା ଚାଲ।
ସମୁଦି, କଣ ହେଇଛି ଘଟଣାଟା ମତେ କହିଲେ ମୁଁ ଜାଣିପାରୁନି, କାରଣ ଆପଣଙ୍କ ମୁହଁଟା ବି ଝାଉଁଳି ପଡ଼ିଛି, ମୁଁ ଆସିଲା ବେଳଟା ଦେଖୁଛି ସମୁଦୁଣୀଙ୍କ ମୁହଁଟା ବି ଝାଉଁଳି ପଡ଼ିଛି। କଣ ପ୍ରୋବ୍ଲେମଟା ହେଇଛି ମତେ କହିଲେ, କଣ ହେଇଛି? ମୋ ଝିଅ କିଛି ଅଘଟଣ କରିଦେଇଛି ନା କଣ? ମାନେ ମୁଁ କିଛି ବୁଝିପାରୁନି।
ଦେଖ ସମୁଦି, ତମ ଘରୁ ମୁଁ ଝିଅ ଆଣିଛି।
ହଁ। ଆଜ୍ଞା।
ସେ ଦୃଷ୍ଟିରୁ ମୁଁ ତମକୁ କିଛି କହିପାରୁନି, କାରଣ ମୁଁ ଜାଣିଛି ତମେ ଜଣେ ନିହାତି ଭଦ୍ରଲୋକ। ବର୍ଷା ନ ପୁରୁଣୁ, ବୁଝିଲ, ତମ ଝିଅ ଭଳି ଯୋଉ ଭଳି ଭାବରେ କାଣ୍ଡ କରୁଛି, ମାନେ ଏଇଟା ସହି ହବନି।
ହଁ ହଁ କଣ ମାନେ କଣ ବୁଝି ହଉନି ଘଟଣା।
ଆରେ ନିତି କହିଲ ଗୋଟା ମନ୍ଦିରରେ ଘଣ୍ଟି ଘଣ୍ଟା ଶବ୍ଦ ବାହାରକୁ ଯେତିକି ନ ଶୁଭୁଛି, ଆମ ଘରେ ହାଣ୍ଡି ଡେକ୍ଚି କଡ଼େଇର ଶବ୍ଦ ତାତେ ଅଧିକା ଶୁଭୁଛି।
କଣ ଆପଣ, ମୁଁ ଜାଣିପାରୁଛି ବୋଧେ କିଛି ନା କିଛି ଗୋଟେ ଅଘଟଣ ଘଟିଛି। କଣଟା ଅଘଟଣ ଘଟିଛି ମତେ ଟିକେ ଖୋଲିକି କୁହନ୍ତୁ ସମସ୍ତେ।
ଏଇ ଶୁଣ।
ହଁ ହଁ
ପ୍ରଥମ 2 ମାସ ଯେତେବେଳେ ବାହାଘର ହେଇଗଲା, ମାନେ ମୋ ଘରଟା ଗୋଟେ ମନ୍ଦିର ଭଳିଆ ଲାଗୁଥିଲା, କିନ୍ତୁ 2 ମାସ ଯେମିତି ପୁରିଛି, ଏ ଘରେ ଯେମିତି ମାନେ ମଶାଣି ହେବାକୁ ବସିଲାଣି।
ଆଜ୍ଞା।
ମାନେ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଏମିତି ବଦଳି ଯାଇଛି ଯୋଉଟା କି ମୁଁ ଆଉ ବରଦାସ୍ତ କରିପାରୁନି।
ସମୁଦି, ମାନେ ବିଶ୍ୱାସ କରନ୍ତୁ, ମାନେ ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁନି। ମୁଁ ଭାବୁଛି ବୋଧେ ମୋ ଝିଅ ତରଫରୁ କିଛି ଗୋଟେ ଭୁଲ ଅଛି କି କିମ୍ବା କ'ଣ ନା କ'ଣ କରିଛି କୁହନ୍ତୁ। ଆପଣଙ୍କୁ ମାନେ ଯୋଉ ବୁଲେଇ ବାଲେ କହୁଛନ୍ତି, ମୁଁ କିଛି ବୁଝିପାରୁନି। ଯେତିକି ବି ବୁଝୁଛି, ମୁଁ ଜାଣିପାରୁଛି ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ଖୋଲି କୁହନ୍ତୁ। ଆପଣ ଯଦି କହିବେନି ଆଉ କିଏ କହିବେ?
କଣ ଖୋଲି କହିବେ? କଣ ଖୋଲି କହିବେ? ବାହାଘରର ବର୍ଷା ହେଇନି, ସେ ଯୋଉ ଭଳିଆ ଏଠି ପାଲା କରିସାରିଲାଣି, ଆମେ ମୁଣ୍ଡ ଟିକେ ବାଟ ଚାଲି ପାରୁନି। ସାଇ ପଡିଶା ଯୋଉ ଟୁପୁରୁ ଟାପୁରୁ ହଉଛନ୍ତି, ଏ କାନରେ ଜମା ପଶୁନି।
କ'ଣ ହେଇଛି ସମସ୍ତେ କହିଲେ, କ'ଣ ହେଇଛି? ମୁଁ ମାନେ ଚାହାଟା ନବା ପାଇଁ ମୋତେ ଭଲ ଲାଗୁନି। କ'ଣ ହେଇଛି କହିଲେ?
ଦେଖ ସମୁଦି, ଜଷ୍ଟ ବାହାଘର 2 ମାସ ଖଣ୍ଡ ସରିଯାଇଛି।
ହଁ। ହଁ।
ଗୋଟେ ଦିନର କଥାଟା ମୁଁ କହୁଛି, ଟିକେ ଧ୍ୟାନ ଦେଇକି ଶୁଣ। ମୁଁ ସକାଳୁ ତରତର ହେଇକରି ଗାଧେଇକରି ଆସିକି ମାନେ ମାର୍କେଟ ଯିବି, ତରତର ହେଇକି ଆସୁଛି। ତାପରେ ଯାହା ଘଟଣା ଘଟିଲା ସମସ୍ତେ ମୁଁ ଆଉ କହିପାରୁ।
କଣ ହେଇଛି ମୋ ଧନର? ମୋ ସୁନା କାଇଁ ରାଗିଛି? ଆରେ, ଟମାଟୋ ଭଳିଆ ଗାଲ ଶୁଖିକିନା ଅଙ୍ଗୁର ଭଳିଆ ହେଇଯାଇଛି।
ଓହୋ, ତମେ ମୋ ସହିତ ଲାଗୁନି ପରା କହୁଛି।
କଣ ହେଇଛି ମୋ ଗେଲୁର? ମୋ ଗେଲୁ ଆଜି କାଇଁ ମୁହଁ ଫୁଲେଇଛି?
ଓହୋ, ତମେ କଣ ମତେ ବାହା ହେଇକି ଆଣିଥିଲ ଏ ଘରେ ଡେଲି ବାସନ ମାଜିବାକୁ ଆଉ ଲୁଗା କାଚିବାକୁ? ମୁଁ ଭଲରେ ଭଲରେ କହୁଛି, ତମ ଘରର ମୁଁ କୌଣସି କାମ କରିପାରିବିନି। ମୁଁ କଣ ତମ ଘରର ଚାକରାଣୀ?
ତମେ ତ ଘରର ମହାରାଣୀ, ତୁମକୁ ଚାକରାଣୀ କି କହିଲା? ଧନ, ଘରର ସେମିତି ଛୋଟ ମୋଟ କାମ କରିବାକୁ ପଡେ।
କିନ୍ତୁ ମୁଁ ଆଜି ତମ ଘରର କୌଣସି କାମ କରିପାରିବିନି। ଏଇଠି ଧନ, ଏ ତମେ ପରା ବାହାରେ ସରକାରୀ ଚାକିରି କରୁଛ, ଗୋଟେ କାମ କରୁନା, ଇଏ ତମର ମୋର ମିଶିକି ସେଇଠି ଯାଇକି ରହିଲେ ହୁଅନ୍ତାନି?
ଘର ଛାଡି ଯାଇ ବାହାରେ ରହିବା?
ହଁ, ଆଉ କଣ କରିବା?
ବାପା ମା ମତେ ପାଳି ପୋଷି ବଡ ମଣିଷ କଲେ, ଚାକିରି ବି କଲେ, ତାଙ୍କୁ ଛାଡି କେମିତି ରହିବ କହିଲ?
ଓହୋ, ତମେ ଯଦି ତମ ବାପା ମାକୁ ଛାଡିକି ରହିପାରୁନ, ତାହେଲେ ମୁଁ ବି ଆଜିଠୁ ଏଇ ଘର ଛାଡିକି ମୋ ବାପ ଘରକୁ ପଳେଇବି।
ଧନ, ତମେ ପରା ମୋ ଜୀବନ, ମୋ ନିଶ୍ୱାସ ପ୍ରଶ୍ୱାସ, ମୋ ପିଣ୍ଡରେ ତମେ ପ୍ରାଣ। ତମେ ଯଦି ଛାଡିକି ପଳେଇବ, ମୁଁ କେମିତି ବଞ୍ଚିବି କହିଲ?
ଧନ ନା, ମୋ ବାଳ ବା ଫୁଟ ବା।
ଏମିତି କଣ ହଉଛି ଧନ?
ଗୋଟେ ଗଲା ମୋ ବେଲଣ ଏଇଟା ଆଉ।
ବାଜି ଚାଲିଲା କଣ ତ ଦେଖାଯାଉନି? ମୁଁ ଗାଧେଇ ଆଇଛି, ମୋ ଆଡ଼େ ଥଣ୍ଡାରେ ମୋ ଦେହ ହାତ ଥରିଗଲାଣି। ମତେ ମାଇଲା ପେଲା। ଏ ଭଗବାନ, ମରି ଯାଇଥାନ୍ତି। ଅଥାନରେ ଯଦି ବାଜିଥାନ୍ତା ଆଉ ବଞ୍ଚିଥାନ୍ତି? କଣ ଚାଲିଛି ବାଜି? ହଁ, ପୁରା ପାଲା ଲଗେଇଛ ଘରେ ସକାଳୁ ସଜ ଯାଏ ସବୁବେଳେ ରାଉ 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 ରାଉ। ଆଚ୍ଛା ଏ ମିତାଲି, ମିତାଲ।
ସତରେ ସମୁଦି, ମାନେ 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 ସତରେ ମାନେ ମୋ ଝିଅ ଏମିତି କରିଥିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି, ମାନେ ଭାବି ପାରୁନି ସେ ଏମିତି କେମିତି କରିଥିବ ବୋଲି। ଯାହା ବି ଛୋଟ ପିଲାଟା କରିଦେଇଛି, ଆଉ କ'ଣ କହିବି?
ପ୍ରଥମରୁ ବାହାଘର ପୂର୍ବରୁ ମୁଁ ତମେ ଜଣେ ଭଲ ମଣିଷ ବୋଲି ମୁଁ ଜାଣିଥିଲି। ମୁଁ ବିଶ୍ୱାସ କରୁନଥିଲି ଯେ ତମ ଔରସରୁ ଏଭଳିଆ ବିଷଧର ସର୍ପ କେମିତି ଜନ୍ମ ନେଲା, ଅଙ୍ଗୁର ଗଛରେ କେମିତି କଲରା ଫଳିଲା।
ଏମିତି କରିବାର ତାର ନଥିଲା, ବହୁତ ବଡ଼ ଏଟା ଭୁଲ କରିଦେଇଛି। ଆଚ୍ଛା, ସେ ଏବେ କାହିଁ? ମୁଁ ତ ଏତେ ସମୟ ଆସି ବସିଲେଣି, କାହିଁ ସେ ଘର ତ ଦେଖାଯାଉନି।
ଆଉ ଦେଖାଯିବ କେମିତି? ଯାଉନ ଦେଖିବ, ସେ ବାରିଆଡେ ନହେଲେ ଯାଇକି ସେ ପୋଖରୀ କଡ଼ରେ ଯାଇକି ସେ ଲଙ୍ଗଳା ହେଇ ରିଲ୍ କରୁଥିବ, ଦେଖାଯିବ କେମିତି?
ଏଇଟା ମୋର ମାନେ ଉପର ମାନେ କହିଲା ଭଳିଆ ଉପର ମୁଣ୍ଡ ସେ ତଳକୁ କରିଦେଲା, ଏଇଟା ଠିକ କଲାନି।
ଖାଲି କଣ ସେତିକି?
ଆଉ?
ଆଉ ଗୋଟେ ଦିନର କାହାଣୀ ଶୁଣ।
ଆଲୋ ବୋହୁ, ଏଇଠି ଅଳିଆ ଗୁଡାକ ରହିଗଲାଣି, ଟିକେ ଓଳେଇ ଦଉନୁ।
ଓହୋ, ତମ ଆଖିରେ କଣ କଣ୍ଟା ବାଡ଼ାଇଛି ନା ତମ ହାତ ଗୋଡ ଦିଟାକ ଛିଡି ପଡିଛି? ତମକୁ ଯଦି ଅଳିଆଟା ଦେଖାଉଛି, ତମେ ସଫା କରିଦଉନ।
ଆଲୋ ବୋହୁ, ମୁଁ ଏମିତି କଣ କହିଦେଲି ଯେ ତୁ ମୋ ସହିତ ଯୁକ୍ତି କରୁଛୁ?
ତମକୁ ଯଦି ଏ ଘର ପାଇଁ ଏତେ ଭଲ ଚାକରାଣୀ ଦରକାର ଥିଲା, ତାହେଲେ ମତେ କାହିଁକି ଏ ଘରେ ବାହା କରିକି ଆଣିଥିଲ? ଗୋଟେ କାମ କଲନି, ମୋ ବାପାଙ୍କୁ କହିଥାନ୍ତ, ମୋ ସହିତ ଏ ଘରକୁ ଚାରି ଚାରିଟା ଚାକରାଣୀ ପଠେଇ ଦେଇଥାନ୍ତେ, ତାପରେ ଯାଇ ଏ ଘରର ସବୁ କାମ ହେଇପାରିଥାନ୍ତା।
ବୋହୁ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି?
ଭାଉଜ, ତମେ ମା ସମାନ ଶାଶୁକୁ ଏରକମ ବ୍ୟବହାର କରୁଛ, ତୁମକୁ ଖରାପ ଲାଗୁନି?
ପଳେଇ ଆଇଲା ଦାଣ୍ଡରୁ, ବୁଝିଲା ମୋ ବା ପାଟି ତ ଏଇନା ଖରାପ କରୁଛ।
କଣ କହୁଛ, କଣ କହୁଛ? ଦେଖୁଛୁ ବୋଉ, ଦେଖୁଛୁ କେମିତି ଭାଉଜ କେମିତି ବ୍ୟବହାର କରୁଛନ୍ତି? ଏତିକି ଭୁଲ କେବଳ ମୋ ଭାଇର। ଆଜି ପର୍ଯ୍ୟନ୍ତ ଯାହା ହେଇଛି ସବୁ ଭାଇ ପାଇଁ।
ଚୁପ୍ କର। ତମେ ହଉଛ ଏ ଘରର ଛୋଟ, ଛୋଟ ହିସାବରେ ରୁହ। ବଡ ମାନଙ୍କ ମୁହଁରେ ଜବାବ ଦେବାଟା ତମ ମୁହଁକୁ ଆଦୌ ଶୋଭା ପାଉନି।
କଣ କହିଲ? ମୁଁ ସାନ? ତାହେଲେ ବୋଉ କଣ ସାନ? ବୋଉକୁ ଏଭଳିଆ ବ୍ୟବହାର କରୁଛ, ତମକୁ ଖରାପ ଲାଗୁନି?
ଓହୋ, ତମ ମାନଙ୍କ ସହିତ ଯୁକ୍ତି ତର୍କ କରି ଏ ଘରେ କିଛି ଲାଭ ମିଳିବନି। ଏଠୁ ପଳେଇଯିବାଟା।
ଲଗେଇଛନ୍ତି ଗୋଟେ ଧନ୍ଦା। ଦେଖୁଛ ବୋଉ, ଦେଖୁଛୁ? ସବୁ ଭୁଲ କେବଳ ଭାଇର। ଭାଇ ପାଇଁ ଭାଉଜ ଆଜି ଏତେ ବାଟ ଯାଇଛନ୍ତି।
ଆରେ ତୁ ତ ସାନ, ତୁ କାହିଁକି ଭାଉଜ ସାଙ୍ଗରେ ଲାଗିଥିଲୁ କହିଲୁ?
ମୋ ତ ସବୁ ଭୁଲ ଆଉ।
ହେଲେ ମିତାଲି, ସାଣ୍ଟୁଆ କଣ ଏମିତି ଲାଗିଗଲା?
ନାଇଁ, କଥା କଣ କି, ବୋହୁ ଓଳଉଥିଲା, ଅଳିଆ ଟିକେ ପଡିଥିଲା, ମୁଁ ତାକୁ କହିଲି ଭଲକି ଓଳେଇ ଦେ। ସେ ମୋ ସହିତ ଯୁକ୍ତି କରୁଥିଲା, ସାଣ୍ଟୋଗାଟା ଆସିଲା, ଫେର ସେ ତା ସହିତ ଯୁକ୍ତି କଲା। କଥାଟା ଏଇଟା।
ତାହେଲେ ତମେ କିଛି କହିନ?
ନା ନା, ମୁଁ ତାକୁ କିଛି କହିନି।
ଆଚ୍ଛା, ହଇ ଶୁଣ, ଥରୁ ଆଜି ନୁହେଁ, ଥରକୁ ଏମିତି 5 ଥର ହେଲାଣି। ମୁଁ ଯାହା ଲକ୍ଷ୍ୟ କରୁଛି, ସେ ଯେଉଁଭଳି ଭାବରେ ଉଦ୍ୟୋଗ ହେଲାଣି, ହେଇତି ଆମ ଅବସ୍ଥା ଆଗକୁ ଆଗକୁ ସଙ୍ଗୀନ ହବ। ମୋ କହିବା କଥା କ'ଣ, ଆଜି ତା ବାପାକୁ ଡାକିବି, ଯାହା କିଛି ଫାଇନାଲ କରିବି, ଫାଇନାଲ କରିସାରିଲା ପରେ ଯାହା ଫାଇନାଲ ଗୋଟେ ହବ। ଚାଲ, ମୋତେ ଖାଇବାକୁ ଦବ।
ହଉ, ଚାଲ ଚାଲ।
ହଉ ସମୁଦି, ମୁଁ ଜାଣୁଛି ଏଇଟା ମୋ ଝିଅର ଭୁଲ। ଝିଅ ଏଇଟା କରିବାର ତାର ନଥିଲା। ସେ ଏମିତି କେବେ କରିବ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ଝିଅ ଭାବି କ୍ଷମା କରିଦିଅ।
ଏଇ ଶୁଣ ସମୁଦି, ତମେ ଜଣେ ନିହାତି ଭଦ୍ରଲୋକ ବୋଲି ମୁଁ ତମକୁ ଜାଣିଥିଲି, କିନ୍ତୁ ମୁଁ ସେୟା ଭାବି ପାରୁନାହିଁ ଯେ ଏଭଳିଆ ସୁନ୍ଦର ଲୋକରୁ କେମିତି ବିଷଧର ସର୍ପ ଜନ୍ମ ନେଲା, ଅଙ୍ଗୁର ଗଛରେ କଲରା କେମିତି ଫଳିଲା।
କ'ଣ କରିବା ସମୁଦି?
ବାପା ନମସ୍କାର।
ହଁ ହଁ, ନମସ୍କାର।
କୁଆଡ଼େ ଯାଇଥିଲୁ କୁଆଡ଼େ?
ଓ, ତୋ ଭାଇଟାକୁ ଟିକେ କହୁନୁ, ତୋ ଭାଉଜଟାକୁ ଟିକେ ରଖିବ ଆୟତରେ। ଏ ଗୋଟେ ଭିଡ଼ିଓ ଏମିତି ସବୁ ଭିଡ଼ିଓ କରୁଛନ୍ତି, ମାନେ ତୁ ବିଶ୍ୱାସ କରିବୁନି, ଭିଡ଼ିଓ ଦେଖଉଥିଲି ଚକରା ମକରାଙ୍କୁ, 8ଟା ଖଣ୍ଡେ ଭିଡ଼ିଓ ଦେଖେଇଛି, ଆଉ 4ଟା ଖଣ୍ଡେ ଭିଡ଼ିଓ ଚଲେଇ ଦେଖିପାରିଲୁନି ଆମେ। ସେ ଯୋଉ ଛାତି ପେଟ ଦେଖେଇକି ଯାହା ହଉଛି, ଶାଶୁ ଶ୍ୱଶୁରଙ୍କ ନାଁ ପକେଇଦେଲା ରେ।
ଛାଡ଼ ତା କଥା। ଆରେ ତାରି ସକାଶେ ମୁଁ ଖାଲି ଏପଟ ସେପଟ ହେଇକି ଗଣ୍ଡେଇ ଟାଣୁଛି। ମୁଁ ଜମା ତା କସରେ ଆଲୋଚନା କରନା।
ହଉ, ଆସ ଆସ ଆସ, ଗୋଟେ ବାଜିଟେ ପକେଇଦେବା, ଆସ ଆସ ବସ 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 ଆସ, ଗୋଟେ ପାଟି ପକେଇଦେବା, ଆସ।
ଆ,
ତାସଟା କର, କର, କର।
ଏ ହେ, ଏ ତାସଟା ଘର ଛାଡ଼ି ଦେଇକି।
ଯା ଯା, ଜଲ୍ଦି।
ଆଉ ତୁ ଗୋଟେ କାମ କର, ବସ୍ତା ହେଲା, ଆଉ ଟିକେ ରୋକେଇ ଦେନି ମାରିଦବା।
ହଉ ଯା।
ସେ କେମିତି କ'ଣ ମୋ ଔରସରୁ ଜନ୍ମ ହେଲା ମୁଁ ଜାଣିନି, କାହିଁକି ଆଜି ପର୍ଯ୍ୟନ୍ତ ସେମିତି କେବେ ଭୁଲ କରେନି। ତାର ସେ ଏତେ ପର୍ଯ୍ୟନ୍ତ ସେ ପାଠ ପଢ଼ିଲା, ଏତେ ପଇସା ତା ପଛରେ ଖର୍ଚ୍ଚ କରିଛି, କେବେ ଆଜି ପର୍ଯ୍ୟନ୍ତ ଗାଁରେ ତାର ବିଷୟରେ କିଛି ମୁଁ ଖରାପ ଶୁଣି ନାହିଁ। ଆପଣ ଆଜି ଫାର୍ଷ୍ଟ ଟାଇମ୍ କହୁଛନ୍ତି, ଯୋଉଟାକି ମୋତେ ମୋ ମୁଣ୍ଡ ମାନେ ଉପର ମୁଣ୍ଡ ତଳକୁ ହେଇଯାଉଛି। ମୁଁ ଜାଣିନଥିଲି ମୁଁ ଏମିତି ଗୋଟେ ବିଶ୍ୱାସ
କାଣ୍ଟା ଲଗା। ହେ ବାପା, ନମସ୍କାର। କେତେବେଳେ ଆଇଲ?
ଦେଖିଲ, ଦେଖିଲ ତ ସମୁଦି, ମାନେ ତମ ଆଗରେ ଏଇଠି ସଂସ୍କାର ଦେଖ। ଆଁ? ବାପୁକୁ ନମସ୍କାର ହେଲା, ଶାଶୁ ଶ୍ୱଶୁର ଦିଟା ଏଠି ବସିଛି, ଟିକେ ବି ସଂସ୍କାର ନାହିଁ।
କୁଆଡ଼େ ଯାଇଥିଲୁ?
ବାପା, ମୁଁ ଟିକେ ରିଲ୍ସ କରିବାକୁ ଯାଇଥିଲି।
ଏଠିକି ଆଇ। ଏଠିକି ଆଇ। ଠିଆ। ରିଲ୍ସ କରିବା ପାଇଁ ଯାଇଥିଲୁ? ତୁ ମାନେ ତୁ ଏ ଘରର କ'ଣ ବୋହୂ ନା? ନା, ତତେ କିଛି କହିପାରିବିନି। ଏମାନେ ବଡ଼ ଲୋକଙ୍କ ସାମ୍ନାରେ ତତେ କିଛି କହିପାରିବିନି। ଭିତରକୁ ଆ, ଘର ଭିତରକୁ ଆଇଲୁ, ଭିତରକୁ ଆ।
ବାପା,
ପାଟି କରନା, ଭିତରକୁ ଆ, ଭିତରକୁ ଆ। ଏଇ ତତେ ମୁଁ ଏ ଘରୁ କଣ ପାଇଁ ଛାଡ଼ିଦେଲି? ତୁ ଆଜି ମୋ ଉପର ମୁଣ୍ଡ ତଳକୁ କରିଦେଲୁ।
ବାପା, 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 ଆଉ କରିବିନି ବାପା, ବାପା।
ଆଜି ପର୍ଯ୍ୟନ୍ତ ନାଁ କମଉଥିଲା ଗାଁରେ, ପଞ୍ଚାୟତ ସାରା ମୋ ନାଁ ଅଛି, ପଞ୍ଚାୟତ ସାରା ଆମେ ତୁ ଆଜି ଗୋଟେ ଘରେ
ବାପା, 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 ଆଉ କରିବିନି, କରିବିନି, ଭୁଲ ହେଇଯାଇଛି ବାପା, ବାପା, ଆଉ
ରହ, ଯାହା ହଉ, ପ୍ରକୃତରେ ସମୁଦିକି ମାନିବାକୁ ପଡ଼ିବ।
ଆଉ ନାହିଁ କଣ?
ଆଉ ଆଉ
ଭଲ କଥା, ସିଏ ସିନା ଆମ ଶାଶୁ ଶ୍ୱଶୁରକୁ ଡରେଇ ଦଉଛି, ତ ବାପାଠୁ ଗଣ୍ଡେ ଖାଇଛି, ଭଲ ଅଛି।
ଆରେ ନାଇଁ, ସେ କଥା ନାହିଁ।
ଆଉ?
ବର୍ତ୍ତମାନ ଯୋଉ ସମୁଦି ଆସିଲାନି, ଇଏ ଗୋଟେ ବଢିଆ ଶିକ୍ଷା ଦେଇକି ଗଲା।
ଭଲ ହେଲା ନା?
ଆଉ ମୁଁ ତ ମନା କରୁଛି ପ୍ରଥମରୁ ଯେ ନାଇଁ ସମୁଦି ଡାକିବା, ତମେ ମନା କଲ, ନାଇଁ ନାଇଁ, ସମୁଦି କାହିଁ ଡାକିବା।
ମୁଁ ତ ସେଇ କଥା କଥାଟା କାହିଁକି ଆଗକୁ ବଢିବ, କେତେବେଳେ ସେ ସୁଧୁରି ଯିବ, ମୁଁ ଏଇ କଥା ଭାବୁଥିଲି।
କଣ ଆସି ବର୍ଷେ ପୁରିବାକୁ ଗଲାଣି, ତୁ ସୁଧୁରି ଯିବ?
ତୁ ଯାହା କରୁଛୁ ଠିକ କରୁଛୁ, ମାନେ ମୁଁ ତତେ ଯାହା ବୁଝେଇଥିଲି ତୁ ସେଇଟା ମୋ ଆକାରରେ କରୁଛୁ, ଠିକ ଅଛି। ମାନେ ମୋ କଥା ନେଇକି ସେ କାମ କରୁଛୁ, ଅତି ସୁନ୍ଦର। କିନ୍ତୁ ଏବେ ତୋର କରିବା ନଥିଲା, 5 ବର୍ଷ 10 ବର୍ଷ ଯାଇଥାନ୍ତା, ଏ କାମଟି କରିଥାନ୍ତା। ତୁ ଯେଉଁ ଏବେ ସେ କଲୁ, କ'ଣ ସବୁ ଯାକ ଧରା ପଡ଼ିଲା, ସେମାନଙ୍କ ମନ ଭିତରେ କଷ୍ଟ ହେଲା ନା ନାଇଁ? ଶୁଣ, ମୁଁ ଜାଣିଛି ବୁଢ଼ୀ କ'ଣ ଡାଇବେଟିସ୍ ପେସେଣ୍ଟ, ବୁଢ଼ୀ ପାଇଁ ମାସକୁ 5000 10,000 ଟଙ୍କାର ମେଡ଼ିସିନ ଆଉଛି। ବୁଢ଼ୀ ମୋତେ ଯାହା ଲାଗୁଛି ଏଇ ବର୍ଷେ ଭିତରେ ଟଳିଯିବ।
ଏ ବାପା, ବଢିଆ ହବ।
ବୁଢ଼ୀ ବର୍ଷେ ତ ଟଳିଯିବ, ତାପରେ ବୁଢ଼ା ରହିଲା ଏକୁଟିଆ। ବୁଢ଼ାକୁ ତୁ ଚାହାରେ ଟିକେ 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 ବିଷ ଦେଇକିରି ଶେଷ କରିଦେବୁ। ସାନ ଟୋକାର ତ ବାହାଘର ହେଇନି, ବୁଝିପାରୁଛୁ ନା ନାଇଁ? ସିଏ ତାର ତୁ ଯେତେବେଳେ ପୁରା ଧନ ସମ୍ପତ୍ତି ତୋ ସ୍ୱାମୀ ନାଁରେ ହଉ କି ତୋ ନାଁରେ ଯେତେବେଳେ ହେଇଯିବ, ଯେତେବେଳେ ତୁ ସବୁ ଯାକ କ୍ୟାପଚର୍ କରିଦେବୁ, ତାପରେ ଟୋକାକୁ ବାହାର କରିଦେବୁ, ସେ ତାର ଯୁଆଡ଼େ ଯାଉଛି ଯାଉ। କିନ୍ତୁ ସେତିକି ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାର ଅଛି। ଆଉ ତୁ ଗୋଟିଏ ବର୍ଷ ହେଇନି, ମୁଁ ଯେଉଁଟା ତୋତେ ବୁଝେଇଥିଲି ତୁ ସେଇଗୁଡ଼ା ସେଇଠି ଆପ୍ଲାଏ କରୁଛୁ, ଆଉ ଠିକ୍ ହେଲାନି, ଓଷା ଧରା ପଡ଼ିଯିବ କଥାଟା। ଆଉ ବର୍ତ୍ତମାନ ଓଷା ମୁଁ ତତେ ଯଦି ଓଷା ନେଇଯିବି ଆମ ଘରକୁ, କ'ଣ ହେବ? ସେମାନେ କହିବେ ହେଇରେ ଗୋଟେ ନୂଆ ବୋଉଟା ବାହା ହେଇଥିଲା, ଇଏ ହେଲା ସେ ହେଲା, ଦୁନିଆ ପ୍ରକାର କଥା କହିବେ ନା ନାଇଁ? ଜମିବାଡ଼ି ତୋ ହାତକୁ ଆସିବ। ବୁଢ଼ା ବୁଢ଼ୀ ମଲା ପରେ ଜମିବାଡ଼ି କାହା ହାତରେ ହେବ? ବଡ଼ ପୁଅ ନାଁରେ, ମାନେ ତୋ ଖାତାରେ ନା? ନା ନାଇଁ, ତୋ ନାଁରେ ହେବ ନା ନାଇଁ? ଯଦି ତୋ ନାଁରେ, ତୋ ସ୍ୱାମୀ ନାଁରେ ହେଲା, ତାପରେ ବୁଢ଼ା ମାନେ ସାନ ଟୋକାକୁ ଦେବୁନୁ, ବୁଢ଼ା ବୁଢ଼ୀ ମଲା ପରେ ସେ କଥା ଦେଖାଯିବ। କିନ୍ତୁ ବୁଢ଼ା ବୁଢ଼ୀ ମରିବା ପର୍ଯ୍ୟନ୍ତ ରହ, ଏବେଠୁ ପ୍ଲାନିଂ କର, ସେମାନେ ଯେମିତି ଜାଣିବେନି ଯେ ମୁଁ ଆଇଡ଼ିଆ ତତେ ସବୁ ଦେଉଛି। ବୁଝିପାରୁଛୁ? କିନ୍ତୁ ଏବେ କ'ଣ କରେ, ମୁଁ ତତେ ଖାଲି ମିଛରେ ବାଡ଼ଉଛି, ତୁ ଚିଲ୍ଲା ଯେ ମୁଁ ତତେ ବାଡ଼ଉଛି ବୋଲି ଯେମିତି ସେମାନେ ଜାଣିବେ। ହେଲା ହେଲା।
ବାପା, ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି ବାପା।
ହଁ, ଯୋଉ ଶାଶୁ ଶ୍ୱଶୁର ତୋର ମାନେ ଠାକୁର ସଦସ୍ୟ, ସେମାନଙ୍କୁ ଭୁଲ ମାଗ, ସେମାନଙ୍କୁ ପ୍ରଣାମ କର। ସେମାନେ ଖୁସିରେ ରହିଲେ ତୁ ଖୁସିରେ ରହିବୁ, ହେଲା?
ମାଗିବି, ମାଗିବି।
ଯା ଯା, ଭୁଲ ମାଗ। ମତେ ଭୁଲ ମାଗିବା ପୂର୍ବରୁ ତାଙ୍କୁ ଆଗେ ଭୁଲ ମାଗେ। ହଁ, ହେଲା।
ବାପା, ବାପା, ଯାଉଛି, ଯାଉଛି।
ଚାଲ।
ବାପା, ହଁ, ଯାଉଛି, ଯାଉଛି ବାପା, ବାପା, ଯାଉଛି।
ଶାଢ଼ୀ ପିନ୍ଧ।
ହଁ, ପିନ୍ଧୁଛି, ପିନ୍ଧୁଛି ବାପା, ବାପା, ପିନ୍ଧୁଛି। ହଁ ବାପା, ପିନ୍ଧୁଛି, ପିନ୍ଧୁଛି ବାପା।
ଚାଲ ଚାଲ ଚାଲ।
ବାପା, ବାପା, ଯାଉଛି, ଯାଉଛି ବାପା।
ଚାଲ, ଚାଲ। ହଁ, ଚାଲ ଚାଲ ଚାଲ। ହଁ, ଗୋଡ଼େଇ ଚାଲ ଚାଲ।
ବାପା, ବୋଉ, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ବସ, ବସ।
ବୋଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ହଁ।
ଆଉ ଶୁଣ ଶୁଣ, ହଉ ଉଠିଆ, ଶୁଣ। ଏଇ ମିତାଲି, ଠିଆ ହେଲା। ଶୁଣ, ଯାହା ତ ହେଲା ହେଲାଣି। ସମୁଦି ଆସିକି ସବୁ ଯାକ ଫାଇନାଲ୍ କରିଦେଲେ, କଥାବାର୍ତ୍ତା ସବୁ ଛିଣ୍ଡିଗଲା। ସେ ତ ଭୁଲ ଭଟକା ମାଗିଲାଣି ନା? ରୋଷେଇ ସରିଲାଣି?
ହଁ, ରୋଷେଇ ବା ସରିଯାଇଛି।
ତମେ ଗୋଟେ କାମ କର, ଆମେ ଦି ସମୁଦିଙ୍କୁ କହି ଯେ ବାଢ଼, ତମେ ଶାଶୁ ବୋହୂ ମା ଝିଅ ଭାବିକି ଯାହା ଖାଇବ ଯା।
ନାଇଁ ନାଇଁ, ସମସ୍ତେ ଶୁଣ, ମୋ କଥା ଶୁଣ। ମୁଁ ଆଜି ଖାଇଲା ଭଳିଆ ପରିସ୍ଥିତିରେ ନାହିଁ, କାହିଁକି ଲୋକ ପଡ଼ି 12ଟା ଲୋକ ପଡ଼ିଛନ୍ତି କୋଉଠି ବିଲରେ ଧାନ କାଟୁଛନ୍ତି, ଟ୍ରାକ୍ଟର ବି ଲାଗିଛି, ଟ୍ରାକ୍ଟର ଭୁଆ ବି କରୁଛି, ମତେ ନିହାତି ଯିବାକୁ ପଡ଼ିବ। ମୁଁ କହିଲି କ'ଣ ହେଇଛି ବୋଲି ସମସ୍ତେ କାହିଁକି ଡାକିଲେ କହି ମୁଁ ପଳେଇ ଆସିଲି। କିନ୍ତୁ ଏତେ ବଡ଼ ଗୋଟେ ଘଟଣା ହେଲା, ମୁଁ ମାନେ ହେଇଛି, ମୁଁ ସେଟା ଜାଣିନଥିଲି। ଆଉ ଯାହା ହଉ ଆସି ତ ଆପଣ ନ ଆସିଥିଲେ ଭଲ ହେଇନଥାନ୍ତା। ଆସି ତ କାମଟା ସବୁ ସଲ୍ଭ କରିଦେଲି। ମୋ ଝିଅ ବି ଆଜି ଭୁଲ ମୋତେ ମାଗିଲା, ସେ କହିଲା ଆଉ ଜୀବନ ସାରା ଏମିତି କେବେ ଭୁଲ କରିବନି। ହେଲା କି? ଆପଣମାନେ ଯାଆନ୍ତୁ, ଖିଆପିଆ କରନ୍ତୁ, ମୁଁ ଯାଉଛି। ମାନେ ଲୋକ ପଡ଼ିଛନ୍ତି, ବହୁତ ଲୋକ, ହେଲା କି?
ସମସ୍ତେ ଗୋଟେ କଣ ଠିକ କଥା ନା?
ଟ୍ରାକ୍ଟର ଲାଗିଛି। ମୁଁ ଆଉ କୋଉଦିନ ଆସିବି, ଗୋଟେ ଝିଅ ରହିବି, ଖାଇବି, 2-3 ଘଣ୍ଟା ରହିବି, ଖାଇବି, ଯିବି। ହେଲା, ଆଜି ବହୁତ ଲେଟ୍ ଅଛି, ମୁଁ ଯିବି ନା। ଆସ ସମୁଦ୍ର ଖରାପ ହେଲା ଝିଅ, ମୁଁ ଆସୁଛି।
ଏ, ଆସ।
ଏଇ ଦେଖ ବାଣୀ, ତତେ କହିଗଲି ଏମିତି ଭୁଲ ଭାଲ କରିବୁନୁ। ସବୁବେଳେ ମତେ ଯେମିତି ବାପା ବୋଉଙ୍କୁ ମୋର ମାନୁଛୁ, ସେମିତି ଶାଶୁ ଶ୍ୱଶୁରଙ୍କୁ ବାପା ବୋଉ ଭଳିଆ ମାନିବୁ, ଚଳିବୁ। ଆଜି ଠାରୁ ଯେମିତି ତୋର କମ୍ପ୍ଲେନ୍ କିଛି ଶୁଣିବିନି, ହେଲା? ହଉ ସମୁଦ୍ର, ଆସୁଛି, ବ୍ୟସ୍ତ ହେଇଗଲାଣି।
ହଉ ସମୁଦି।
ଆଜ୍ଞା।
ପହଞ୍ଚିକି ମତେ ସାଙ୍ଗେ ସାଙ୍ଗେ ଫୋନ କରିବ।
ହଁ, ଆମର ତ ଯିବା ଆସିବା ଲାଗି ରହିଲା। ମୁଁ ନିଶ୍ଚିତ ଆଉ କେତେବେଳେ ଆସିବି, ଆଉ କେତେବେଳେ ଆସିବି, 4-5 ଦିନ ଖଣ୍ଡେ ରହିକି ଯିବି। ଆଉ ହଁ, ସମୁଦ୍ର ରହୁଛି, ନମସ୍କାର। ସମୁଦ୍ର ନମସ୍କାର। ଏ ମା, ଦେଖି ଯାଇ ଚଳୁଥିବ, ଭୁଲ ଭାଲ କରିବୁ ନା।
ଏଇ ଆଉ ଚାଲ, ସମସ୍ତେ ଗଲେ, ଚାଲ ଖାଇବା ଚାଲ। ମା ଆ ତୁ ଆ।